ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ମୁଁ ଗୋଟେ ପୁନଶ୍ଚ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ଲାଇଭ୍ କ୍ଲାସ୍ରେ ପିଲାମାନେ ମୋତେ କ୍ୱେଶ୍ଚନ୍ ପଚାରିଥିଲେ କି ତାର ଆନ୍ସର୍ ଡିସ୍କସନ୍ କରିବା ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2021। ଓକେ, ବ୍ରଜବନ୍ଧୁ ମେଧାବୃତ୍ତି 2021 question answer discussion in Ranjan କି ପାଠଶାଲା। ତ ମୁଁ ଏଥିରେ ଡିସ୍କସନ୍ କରିବି ଆଜି 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି ଇଂଲିଶ ଉପରେ, ଯେଉଁଥିରେ ମିସେଲାନିୟସ୍ କ୍ୱେଶ୍ଚନ୍ ରହିବ। ଭିଡ଼ିଓଟା ଆପଣ ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ ଭିଡ଼ିଓଟି, କାହିଁକିନା ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ଗ୍ରାମାରର ନଲେଜ୍ ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଏବଂ ଯଦି ଆପଣଙ୍କର ପର୍ସନାଲ୍ କିଛି ଡାଉଟ୍ ଅଛି, ତ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଜଏନ୍ କରି ମୋତେ ମଧ୍ୟ ମେସେଜ୍ କରିପାରନ୍ତି ଆପଣଙ୍କର କ୍ୱେଶ୍ଚନ୍ କ'ଣ, କ୍ୱେରି କ'ଣ। ତା ସହିତ ମୁଁ ଏଭ୍ରି ସଟରଡେ ସଣ୍ଡେ ମଧ୍ୟ ଲାଇଭ୍ କ୍ଲାସ୍ କଣ୍ଡକ୍ଟ କରୁଛି, ତ ସେଥିରେ ମଧ୍ୟ ଜଏନ୍ କରନ୍ତୁ। 11 AM, 3 PMରେ କ୍ଲାସ୍ ରଖୁଛି ଏବଂ ବହୁତ ପିଲା ପାର୍ଟିସିପେଟ୍ କରୁଛନ୍ତି ଲାଇଭ୍ କ୍ଲାସ୍ରେ, ତ ବେନିଫିଟ୍ ହେଉଛନ୍ତି। 50 ମାର୍କର ଅବଜେକ୍ଟିଭ୍ ସେକ୍ସନ୍ ଡିସ୍କସନ୍ କରୁଥିଲି ସାଂସ୍କ୍ରିଟ ଉପରେ। ତ ଆଜି ଅଛି ଯେଉଁ ବ୍ରଜବନ୍ଧୁ ମେଧାବୃତ୍ତି 2021 question answer। ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ମୋ ଚ୍ୟାନେଲକୁ, please subscribe the channel, comment କରନ୍ତୁ, ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିତ। ଦେଖିଲା ପରେ ଯଦି ଭଲ ଲାଗିବ, ଆପଣ ଲାଇକ୍ କରନ୍ତୁ ଏବଂ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମଧ୍ୟ ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ କନେକ୍ଟେଡ଼ ରୁହନ୍ତୁ। ଚାଲନ୍ତୁ ଡିସ୍କସନ୍ କରିବା ବ୍ରଜବନ୍ଧୁ ମେଧାବୃତ୍ତି 2021 question answer। ଇଏ ହେଉଛି question number 1। Question number 1 ଦେଇଛି, "She was wearing really beautiful earrings. Identify the parts of speech of the word beautiful." ହେଲା, ମୁଁ ଜୁମ୍ କରିଦେଉଛି। ତ ଇଏ ଯେଉଁ ସେଣ୍ଟେନ୍ସ ଦେଇଛି ଇଂଲିଶରେ, "She was wearing really beautiful earrings, identify the", ଏ ଯେଉଁ ବ୍ୟୁଟିଫୁଲ୍ ଅଛି, ସେଇ ୱାର୍ଡ଼ର ପାର୍ଟସ୍ ଅଫ୍ ସ୍ପିଚ୍ କ'ଣ ହେବ? ପାର୍ଟସ୍ ଅଫ୍ ସ୍ପିଚ୍ ମାନେ ଆପଣଙ୍କର ରହୁଛି ନାଉନ୍ ରହୁଛି, ପ୍ରନାଉନ୍ ରହୁଛି, ଭର୍ବ ରହୁଛି, ଆଡ଼ଜେକ୍ଟିଭ୍ ରହୁଛି, ଆଡ଼ଭର୍ବ ରହୁଛି, ପ୍ରିପୋଜିସନ୍ ରହୁଛି, କଞ୍ଜଙ୍କସନ୍ ରହୁଛି, ଇଣ୍ଟରଜେକ୍ସନ୍ ରହୁଛି। ହେଲା, ଏସବୁ ପାର୍ଟସ୍ ଅଫ୍ ସ୍ପିଚ୍। ଗୋଟେ ସ୍ପିଚ୍ରେ ଗୋଟେ ଗୋଟେ ପାର୍ଟ ହେଲା। ତ ଏଥିରେ ପଚାରିଛି ବ୍ୟୁଟିଫୁଲ୍ଟା କେଉଁ ପାର୍ଟ ହେବ। ତ ପ୍ରଥମେ ଦେଖନ୍ତୁ, ସେଣ୍ଟେନ୍ସରେ ସି ୱାଜ୍ ୱେରିଂ ହେଉଛି ଭର୍ବ, କ୍ରିୟା। ସି ହେଉଛି ଆପଣଙ୍କର ପ୍ରନାଉନ୍, ହେଲା, ଜଣେ ବ୍ୟକ୍ତି ପାଇଁ ବସିଛି। ବ୍ୟୁଟିଫୁଲ୍ ଇୟରିଙ୍ଗସ୍, ଏଠି ଇୟରିଙ୍ଗସଟା ହେଉଛି ନାଉନ୍। ହେଲା, ତ ଗୋଟେ ରୁଲ୍ ମନେ ରଖନ୍ତୁ, ସବୁବେଳେ ନାଉନ୍ ପୂର୍ବରୁ, ନର୍ମାଲି ମ୍ୟାକ୍ସିମମ୍ ଟାଇମ୍ ନାଉନ୍ ପୂର୍ବରୁ ଯେଉଁ ୱାର୍ଡ଼ଟା ବସେ, ସେ ହେଉଛି ଆଡ଼ଜେକ୍ଟିଭ୍। ହେଲା, ନାଉନ୍ ପୂର୍ବରୁ। କାହିଁକି ନା ନାଉନ୍ର ଗୁଣକୁ ଯିଏ ବୁଝେଇବ, ସିଏ ହେଉଛି ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ହେଉଛି ବିଶେଷଣ ପଦ, ଯିଏକି ବିଶେଷ୍ୟ ପଦର ଗୁଣକୁ କ'ଣ କରିବ? ଅଧିକା ବୁଝେଇବ। ଗୁଣକୁ ହଉ କିମ୍ବା କ୍ୱାଣ୍ଟିଟିକୁ ହଉ, କ୍ୱାଲିଟିକୁ, ଆମେ କହୁଛନ୍ତି ଇଂଲିଶରେ କ୍ୱାଲିଟି। ହେଲା, ତ ସି ୱାଜ୍ ୱେରିଂ, ସେ ପିନ୍ଧୁଥିଲା, ରିଏଲି ବାସ୍ତବରେ, ବ୍ୟୁଟିଫୁଲ୍ ଇୟରିଙ୍ଗସ୍। ଇୟରିଙ୍ଗସ୍ ହେଉଛି ଗୋଟେ କ'ଣ? ବସ୍ତୁ, ଥିଙ୍ଗସ୍। ତ ସିଏ ହେଉଛି ନାଉନ୍। ହେଲା, ବସ୍ତୁ, ବ୍ୟକ୍ତି, ହେଲା, ନାମବାଚକ, ଏସବୁ ହେଉଛି ଗୋଟେ ଗୋଟେ କ'ଣ? ନାଉନ୍ ହେବ, ବିଶେଷ୍ୟ ପଦ। ତ ବିଶେଷ୍ୟ ପଦର ଗୁଣକୁ ବୁଝାଉଛି। ସେ ପିନ୍ଧୁଥିଲା ରିଏଲି ବାସ୍ତବରେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। କିପରି ଇୟରିଙ୍ଗସ୍ ନା ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ଇୟରିଙ୍ଗସର ଗୁଣକୁ ବୁଝାଉଛି ବ୍ୟୁଟିଫୁଲ୍। ହେଲା, ଯଦି ମୁଁ ବ୍ୟୁଟିଫୁଲ୍ କାଟିଦେବି, she was wearing earrings, ସେ ଇୟରିଙ୍ଗସ୍ ପିନ୍ଧୁଥିଲା। କିପରି ଇୟରିଙ୍ଗସ୍ ନା ସୁନ୍ଦର ସୁନ୍ଦର ଇୟରିଙ୍ଗସ୍, ବ୍ୟୁଟିଫୁଲ୍। ବ୍ୟୁଟିଫୁଲ୍ ହେଉଛି ଗୋଟେ ଆଡ଼ଜେକ୍ଟିଭ୍, କାହିଁକି ନା ସେ ନାଉନ୍ର ଗୁଣକୁ ବୁଝାଉଛି। ନାଉନ୍ ହେଉଛି ଏଇଟା ଆପଣଙ୍କର ଇୟରିଙ୍ଗସ୍। ତ ବ୍ୟୁଟିଫୁଲ୍ର ପଚାରିଛି, ବ୍ୟୁଟିଫୁଲ୍ ହେବ ଆପଣଙ୍କର ଆଡ଼ଜେକ୍ଟିଭ୍। ତ ଆଡ଼ଜେକ୍ଟିଭ୍ ହେଉଛି କରେକ୍ଟ ଆନ୍ସର୍। ତ ଆଡ଼ଜେକ୍ଟିଭ୍ କାହାକୁ କହିବା ନା adjective is word which describes the quality, quantity or which describes more about a word, that is noun. ହେଲା, more about a word, noun. ତ ନାଉନ୍ର ଅଧିକ ବିଷୟରେ ଯିଏ ବୁଝେଇବ, ତାକୁ ଆମେ କହିବା ଆଡ଼ଜେକ୍ଟିଭ୍। ତ ବ୍ୟୁଟିଫୁଲ୍ ହେଉଛି ଆଡ଼ଜେକ୍ଟିଭ୍। ଆଉ ଗୋଟେ କନସେପ୍ଟ ମନେ ରଖନ୍ତୁ, ଆଡ଼ଜେକ୍ଟିଭ୍ ସହିତ ଯଦି ଆପଣ ly add କରିଦେବେ, ତ ସିଏ ହେଇଯିବ ଆଡ଼ଭର୍ବ। ହେଲା, ନର୍ମାଲି। ତ ଇଏ ମଧ୍ୟ ହେଉଛି, ଇଏ ଗୋଟେ କନସେପ୍ଟ ମନେ ରଖନ୍ତୁ। ପ୍ରଥମ question completed. Now we'll go to the second question. You must be back dash 4 o'clock. ହେଲା, you must be back, ହେଲା, ତୁମକୁ କ'ଣ ଆସିବାକୁ ପଡ଼ିବ, ରିଟର୍ନ ହେବାକୁ ପଡ଼ିବ, ଡ୍ୟାସ୍ 4 ଓ କ୍ଲକ୍, 4ଟା ବେଳେ ସୁଦ୍ଧା। ଆମେ ଓଡ଼ିଆରେ କହିବା, ତୁମେ 4ଟା ସୁଦ୍ଧା ପଳେଇ ଆସିବ। ଆମେ ଏମିତି କୁହନ୍ତି, ତୁମେ 4ଟା ସୁଦ୍ଧା ନିଶ୍ଚିତ ପଳେଇ ଆସିବ। ସୁଦ୍ଧା ଯେଉଁଟା ଆମେ କୁହନ୍ତି, ଗୋଟେ ଟାଇମ୍ ବାଉଣ୍ଡରୀ ଆମେ ରଖିଦିଅନ୍ତି। ହେଲା, ତ ସେଠି ଆମେ ପ୍ରିପୋଜିସନ୍ ମନେ ରଖିବା, ବାଇ ୟୁଜ୍ କରନ୍ତି। ହେଲା, you must be back by 4 o'clock. ହେଲା, ଆଉ ଗୋଟେ ବସେ ଅନ୍। ଅନ୍ ବସେ ଏକ୍ଜାକ୍ଟ ଟାଇମ୍ ପାଖରେ, ହେଲା, ଅନ୍ ଟାଇମ୍। ଇନ୍ ବସେ ପ୍ରିପୋଜିସନ୍ କେଉଁଠି ନା ବିଫୋର୍ the particular time. ମୁଁ କହିବି, the students reached the school in time. ହେଲା, ତାମାନେ ଇନ୍ ଟାଇମ୍ ମାନେ କ'ଣ? 10ଟା ପୂର୍ବରୁ। ତାଙ୍କର ଟାଇମ୍ ହେଉଛି 10ଟା, 10ଟା ପୂର୍ବରୁ ପହଞ୍ଚିବା ଇନ୍ ଟାଇମ୍। ତ ଅନ୍ ଟାଇମ୍ କ'ଣ ନା କ୍ଲାସ୍ ଷ୍ଟାର୍ଟ ହେଉଛି ଅନ୍ ଟାଇମ୍ରେ। ହେଲା, ଆଉ ଗୋଟେ ବାଇ ଟାଇମ୍ ହେଉଛି ବିଫୋର୍, ନର୍ମାଲି ବିଫୋର୍ କୁହାଯିବ। ହେଲା, you must be back by 4 o'clock, ତୁମେ 4ଟା ସୁଦ୍ଧା ନିଶ୍ଚିତ କ'ଣ ଫେରି ଆସିବା ଦରକାର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Workout is necessary dash health. ଏଠି ଦେଖନ୍ତୁ, ୱାର୍କଆଉଟ୍ ହେଉଛି ଆପଣଙ୍କର ଗୋଟେ ସବଜେକ୍ଟ ଏଠି ହେଇଛି, ହେଲା, ନାଉନ୍।
ସବଜେକ୍ଟ ହେଇଛି, ସବଜେକ୍ଟ ସିଙ୍ଗୁଲାର ଅଛି, ତ ଭର୍ବ ବସୁଛି ସିଙ୍ଗୁଲାର। କାହିଁକିନା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଯେତେବେଳେ ସବଜେକ୍ଟ ସିଙ୍ଗୁଲାର ହେବ, ଭର୍ବ ମଧ୍ୟ କ'ଣ ହେବ? ସିଙ୍ଗୁଲାର ହେବ। ସବଜେକ୍ଟ ପ୍ଲୁରାଲ ହେଲେ ଭର୍ବ ପ୍ଲୁରାଲ ହେବ। ତ workout is necessary. Workout ମାନେ କ'ଣ? ଆମେ ଏକ୍ସରସାଇଜ୍ କରୁଛନ୍ତି ସକାଳୁ ସକାଳୁ, ତ ତାକୁ ନେସେସରି, ନିହାତି ଦରକାର। Workout is necessary dash health. ତ for health. Workout is necessary for health ହେଲା। ତ ଏକ୍ସରସାଇଜ୍ ହେଉଛି ସ୍ୱାସ୍ଥ୍ୟ ପାଇଁ ଦରକାର। ଆମେ ଯେଉଁ ଫର୍ ଓଡ଼ିଆ ହେଉଛି କ'ଣ ନା ପାଇଁ। ତ ଏଠି ସିମ୍ପଲି ମିନିଂ ବସିବ ପାଇଁ। Workout is necessary for health, food is necessary for health, water is necessary for health. ଆମେ ଏମିତି ସେଣ୍ଟେନ୍ସ କୁହନ୍ତି। ତ ଏଠି ବସିବ ପ୍ରିପୋଜିସନ୍ ଫର୍, ଆଉ କିଛି ପ୍ରିପୋଜିସନ୍ ବସିବ ନାହିଁ। ତ ପ୍ରିପୋଜିସନ୍ ଆପଣଙ୍କ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଗଲା। ଯଦି ଆପଣ ପ୍ରିପୋଜିସନ୍ର ଫଣ୍ଡାମେଣ୍ଟାଲ କ୍ଲାସ୍ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ପ୍ରିପୋଜିସନ୍ ଉପରେ ମୁଁ ଭିଡ଼ିଓ କରିଛି, ତ ସେଥିରେ ଆପଣ ଯାଇ ମଧ୍ୟ ଦେଖିପାରନ୍ତି। ପ୍ରିପୋଜିସନ୍ ହେଉଛି କ'ଣ ନା ସବୁବେଳେ ଗୋଟେ ନାଉନ୍ କିମ୍ବା ନାଉନ୍ ପ୍ରୋନାଉନ୍ ମଧ୍ୟରେ ଗୋଟେ କୋଅର୍ଡ଼ିନେସନ୍ ବିଲ୍ଡ କରିବ, ହେଲା। ତ ଏଠି ହେଉଛି ୱାର୍କଆଉଟ୍ ଆଉ ହେଲ୍ଥ, ୟାଙ୍କ ମଧ୍ୟ ରିଲେସନସିପ୍ କ୍ରିଏଟ୍ କରୁଛି ହେଉଛି ପ୍ରିପୋଜିସନ୍ ଫର୍, ହେଲା। ତ ଏଠି ବସିବ ଆନ୍ସର୍ ଫର୍। 4 ନମ୍ବର କହିଲା, Story of old time gods or heroes is dash. ହେଲା, ପୁରାତନ ସମୟର ଯେଉଁ ଆମର ଭଗବାନ, ଦେବତା କିମ୍ବା କୌଣସି ନାୟକ, ହିରୋମାନଙ୍କର ଷ୍ଟୋରିକୁ ଆମେ କ'ଣ କୁହନ୍ତି? ଇଏ ହେଉଛି ଗୋଟେ ଆପଣଙ୍କର ସିଙ୍ଗିଲ୍ ୱାର୍ଡ଼ ବା ଆପଣ କହିବେ ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍। ତାମାନେ ଏଇ ଯେଉଁ ପୁରା ୱାର୍ଡ଼ ଦେଇଛି, ତାର ସିଙ୍ଗିଲ୍ ୱାର୍ଡ଼ କ'ଣ ହେବ? ଯେଉଁଟାକି ସଂସ୍କୃତ ଏବଂ ଓଡ଼ିଆରେ ଆମେ କହିପାରିବା ସମାସ। ସମାସ ମାନେ ହେଉଛି ୱାନ୍ ୱାର୍ଡ଼। ତାମାନେ ବହୁତ ଗୁଡ଼ିଏ ୱାର୍ଡ଼ ଦେଇଥିବ, ତାର ଗୋଟିଏ ୱାର୍ଡ଼ କ'ଣ ହେବ? ତ story of old time gods or heroes is called epic, ହେଲା। କାହିଁକି ନା ପୁରାଣ ଆମେ ଯେଉଁଟା କହୁଛନ୍ତି, ବିଷ୍ଣୁ ପୁରାଣ ହଉ, ସ୍କନ୍ଦ ପୁରାଣ ହଉ, ଗରୁଡ଼ ପୁରାଣ ହଉ, ସେସବୁ ଦେବତାମାନଙ୍କ ବିଷୟରେ, ପୁରାତନ ଦେବତାମାନଙ୍କ ବିଷୟରେ କ'ଣ ବର୍ଣ୍ଣନା କରୁଥାଏ। ରାମାୟଣ ହଉ, ମହାଭାରତ ହଉ, ହେଲା। ତ ଏସବୁ କ'ଣ ପୁରାତନ ଦେବତା ଶ୍ରୀକୃଷ୍ଣ ଏମାନଙ୍କ ବିଷୟରେ ବର୍ଣ୍ଣନା କରାଯାଉଛି। ତ ସେଥିପାଇଁ ତାକୁ ଆମେ କହୁଛନ୍ତି କ'ଣ? ଏପିକ୍, ହେଲା। ଲିରିକ୍ ହେବନି। ଲିରିକ୍ ହେଉଛି କ'ଣ? ଆମ ଯେଉଁ ଗୋଟେ ଗୀତର କିମ୍ବା ଲେଖନ୍ତି, ତାର ସବୁ କ'ଣ ୱାର୍ଡ଼ ୱାର୍ଡ଼ ଲେଖନ୍ତି, ଲିରିକ୍। ଲିଜେଣ୍ଡ, ରୋମାନ୍ସ, ଏସବୁ ଡିଫରେଣ୍ଟ ମିନିଂ। ତ ଏଠି ଆନ୍ସର୍ କରେକ୍ଟ ଆସିବ କ'ଣ ନା ଏପିକ୍, ହେଲା। ଆପଣଙ୍କୁ ସମସ୍ତ ୱାର୍ଡ଼ର ମିନିଂ ଜାଣିବା ଦରକାର। Next question, wow, you have got a great score. Identify the parts of speech of the word wow. ତ ଏଠି ଦେଖନ୍ତୁ, ପାର୍ଟସ୍ ଅଫ୍ ସ୍ପିଚ୍ ମୁଁ କହିଥିଲି ଡିଟେଲରେ। ଗୋଟେ ହେଉଛି noun, pronoun, verb, adjective, adverb, preposition, conjunction, interjection. ଆଠଟି ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ ନର୍ମାଲି। ତ ଏଠି ବସିଲା "Wow, you have got a great score." ତ ଏଠି ୱାଓର ପଚାରିଛି। ଦେଖନ୍ତୁ, ୱାଓ ଉପରେ ଗୋଟେ ଏକ୍ସକ୍ଲାମେଟୋରୀ ସାଇନ୍ ଅଛି। ନର୍ମାଲି ୱାଓ, ଓ ହେଲା, ଆଲାସ୍, ହୁରେ, ଏସବୁ ୱାର୍ଡ଼କୁ ଆମେ କୁହନ୍ତି ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ଓଡ଼ିଆ ମିନିଂ ହେଉଛି ହର୍ଷ, ବିଷାଦ, ମଳିନ ସୂଚକ ବାକ୍ୟରେ ବସିବ। ହର୍ଷ, ବିଷାଦ, ମଳିନ ସୂଚକ ବାକ୍ୟରେ ବସିବ। ତ ଏଠି ହର୍ଷ ହେଇଛି, "Wow, you have got a great score." ତୁମେ ଗୋଟେ ବଢ଼ିଆ ସ୍କୋର୍ ପାଇଛ, ବଢ଼ିଆ ସ୍କୋର୍ କରିଛ, ହେଲା। ଏଠି ଗୋଟେ ଆପଣଙ୍କର ଉଲ୍ଲସିତ ଜାଗା, ଉଲ୍ଲସିତ ସେଣ୍ଟେନ୍ସ ବା ହର୍ଷ ସେଣ୍ଟେନ୍ସକୁ ବୁଝାଉଛି। ତ ଯଦି ୱାଓ ନ ବସିବ, ସିମ୍ପଲି ମୁଁ ଯଦି ୱାଓକୁ କ୍ୟାନସଲ୍ କରିଦେବି, "You have got a great score", ଏଠାରେ କିଛି ଉଲ୍ଲସିତ ବା ହର୍ଷ, ବିଷାଦ କିଛି ଜଣାପଡ଼ୁନାହିଁ। ଖାଲି ଯଦି ୱାଓ ଆପଣ ଆଡ଼୍ କରିଦେବେ, ଜଣାପଡ଼ିବ ସେଣ୍ଟେନ୍ସର ମହତ୍ତ୍ୱ ବଢ଼ିଯାଉଛି, ହେଲା। ତାମାନେ ଉଲ୍ଲସିତ ହେଇଯାଉଛି, "Wow, you have got a great score." ତ ଏଠି ୱାଓ ହେଉଛି ଆପଣଙ୍କର ଇଣ୍ଟରଜେକ୍ସନ୍। କାହିଁକି ନା ପ୍ରନାଉନ୍ ହେବନି। ପ୍ରନାଉନ୍ ଏଇଥିପାଇଁ ହେବନି, ପ୍ରନାଉନ୍ ହେଉଛି ଆପଣଙ୍କର କ'ଣ? କୌଣସି ନାମ ପରିବର୍ତ୍ତେ ବସେ, ନାଉନ୍ ପରିବର୍ତ୍ତେ ବସେ। ଏଠି you ହେଉଛି ପ୍ରନାଉନ୍, ହେଲା। ଆଉ କ'ଣ? କଞ୍ଜଙ୍କସନ୍। କଞ୍ଜଙ୍କସନ୍ କ'ଣ? ସଂଯୋଜକ ପଦ, ଯିଏକି ଦୁଇଟି ସେଣ୍ଟେନ୍ସକୁ ଜଏଣ୍ଟ କରିବ, ଜଏନ୍ କରିବ, ହେଲା। ଭର୍ବ କ'ଣ? ଏଠି ଭର୍ବ ହେଉଛି have got. ଗୋଟେ ହେଉଛି ହେଲ୍ପିଂ ଭର୍ବ ହେଉଛି have got, ହେଉଛି ମେନ୍ ଭର୍ବ। ସ୍କୋର୍ ହେଉଛି ନାଉନ୍, ହେଲା। ଆଉ କ'ଣ? ଗ୍ରେଟ୍ ହେଉଛି ଆପଣଙ୍କର ଏଠି ଆଡ଼ଜେକ୍ଟିଭ୍, କାରଣ ନାଉନ୍ ପୂର୍ବରୁ ବସିଛି ଗ୍ରେଟ୍। କିପରି ସ୍କୋର୍ ନା ଗ୍ରେଟ୍ ସ୍କୋର୍, ହେଲା। ଆଉ ଏ ଅର୍ ଆନ୍ ହେଉଛି ଆର୍ଟିକିଲ୍, ଯେଉଁଟାକି ଗୋଟେ ଗୋଟେ ଆଡ଼ଜେକ୍ଟିଭ୍ର ମଧ୍ୟ ଅଂଶ, ହେଲା। ତ ସବୁ ପାର୍ଟ ଆମେ ଜାଣିନେ। ଏ ଏନ୍ ହେଉଛି ମଧ୍ୟ ଆର୍ଟିକିଲ୍, ଯେଉଁଟାକି ଆଡ଼ଜେକ୍ଟିଭ୍ ମଧ୍ୟ କୁହାଯାଏ। ତ ଇଏ ହେଉଥିଲା ପାର୍ଟସ୍ ଅଫ୍ ସ୍ପିଚ୍। ତ ଏଥିରେ କରେକ୍ଟ ଆନ୍ସର୍ ହେବ ୱାଓ ହେବ ଆପଣଙ୍କର ଇଣ୍ଟରଜେକ୍ସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Choose the opposite of terrible. ଟେରିବଲ୍ର opposite word. Terrible ମାନେ କ'ଣ? ଭୟଙ୍କର, ହେଲା, ଏଇ ମିନିଂରେ। ତ ଆପଣ କ'ଣ କରିବେ? ସବୁବେଳେ ଯେତେବେଳେ ଏଇ ଟାଇପ୍ର ୱାର୍ଡ଼ ଦେଇଥିବ, ଅପସନ୍ ଦେଇଥିବ, ସବୁବେଳେ ଟ୍ରାଏ କରିବେ କ୍ୟାନସଲେସନ୍ ପ୍ରୋସିଡ଼ିଓର। ସବୁବେଳେ ତାକୁ କ୍ୟାନସଲେସନ୍ କରିବାକୁ ଟ୍ରାଏ କରିବେ। ଦେଖନ୍ତୁ, ଟେରିବଲ୍ ମାନେ ହେଉଛି ଭୟଙ୍କର, ହେଲା। ସ୍କ୍ୟାରିଂ, ସ୍କ୍ୟାରିଂ ମାନେ ହେଉଛି ଭୟଙ୍କର। ଇଏ ହେଉଛି ସେମ୍ ମିନିଂ, କିନ୍ତୁ ସେ ପଚାରିଛି ଆପଣଙ୍କର ଅପୋଜିଟ୍ ୱାର୍ଡ଼। ତ ସ୍କ୍ୟାରିଂ ଯାହା, ଟେରିବଲ୍ ସେଇଆ। ହରିବଲ୍ ଯାହା, ଟେରିବଲ୍ ସେଇଆ। ହରିବଲ୍ ପିକ୍ଚର, ହେଲା। ଫ୍ରାଇଟେନିଂ, ଫ୍ରାଇଟେନିଂ ଯାହା, ଟେରିବଲ୍ ସେଇଆ। ଫ୍ରାଇଟେନିଂ ମାନେ କ'ଣ? ଡରାଇବା। ତ ଓବିୟସଲି ତିନିଟା ଅପସନ୍ ଆପଣଙ୍କର କ୍ୟାନସଲ୍ ହେଇଯିବ। ତ ଆନ୍ସର୍ ଆସିବ ଆପଣଙ୍କର ସୁଦିଂ। ସୁଦିଂ ମାନେ ଯେଉଁଟା କୁହନ୍ତି କ'ଣ, ସୁଦିଂ ଇଫେକ୍ଟ କୁହନ୍ତି, ହେଲା। ମାନେ ଗୋଟେ ପଜିଟିଭ୍ ମିନିଂରେ, କାମ୍, ସେଇ ମିନିଂରେ ଆସିବ, ହେଲା, ଟେରିବଲ୍। ନେକ୍ସଟ ଚାଲନ୍ତୁ ଦେଖିବା, The boy laughed at the beggar. Choose the suitable passive voice. Already ମୁଁ ପେସିଭ୍ ଭଏସ୍ ଉପରେ ଭିଡ଼ିଓ କରିସାରିଛି, ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଉପରେ। ଯଦି ଆପଣ ଦେଖିନାହାନ୍ତି, ଯାଇକି ସେ ଲିଙ୍କରେ ଦେଖିପାରିବେ। ଆକ୍ଟିଭ୍ ଭଏସ୍, ପେସିଭ୍ ଭଏସ୍ ଉପରେ ଲାଇଭ୍ କ୍ଲାସ୍ ମଧ୍ୟ ମୁଁ କରିଛି। The boy laughed at the beggar. ଏଠି ମଧ୍ୟ କ୍ୟାନସଲେସନ୍ ପ୍ରୋସିଡ଼ିଓର ଆପଣ ମାନେ ଦେଖନ୍ତୁ, ନ ଯଦି ଆପଣ କରେକ୍ଟ ଆନ୍ସର୍ ଜାଣିଛନ୍ତି, ଡାଇରେକ୍ଟଲି ଲେଖିପାରିବେ, ନହେଲେ କ୍ୟାନସଲେସନ୍ ବି କରିପାରିବେ। ଦେଖନ୍ତୁ, "The boy laughed at the beggar." ଏଇ ଯେଉଁ ସେଣ୍ଟେନ୍ସଟା ଅଛି, ଇଏ ହେଉଛି ଆପଣଙ୍କର ଗୋଟେ simple pastor sentence. The boy subject, laughed at simple past, V2 form of laugh। ତାପରେ ଦ ବେଗର ହେଉଛି ଅବଜେକ୍ଟ, ହେଲା। ପିଲାଟି କ'ଣ କଲା ନା ଭିକାରୀକୁ ଥଟ୍ଟା କଲା। ଲାଫ୍ ଏଟ୍ ମାନେ କ'ଣ? ଥଟ୍ଟା କରିବା, ପରିହାସ କରିବା, ହେଲା। ତ ସିମ୍ପଲ୍ ପାଷ୍ଟର ପେସିଭ୍ ହେଲେ ଆପଣଙ୍କର ଯେତେବେଳେ ପେସିଭ୍ ଭଏସ୍ କରିବେ, ଆକ୍ଟିଭରୁ ପେସିଭ୍ ଭଏସ୍ କରିବେ, ସେଠି ଆପଣଙ୍କର ଷ୍ଟାର୍ଟ ହେବ ପ୍ରଥମେ ଅବଜେକ୍ଟ, ତାପରେ ଷ୍ଟ୍ରକ୍ଚର ଆସିବ ୱାଜ୍ ଅର୍ ୱେର୍, ତାପରେ ଆସିବ V3, ହେଲା। Object, was or were plus V3। ଏଇ ଯେଉଁ ଚାରିଟା ଅପସନ୍ରେ ଆପଣ ଦେଖନ୍ତୁ, ଅବଜେକ୍ଟ ହେଉଛି ଦ ବେଗର, ତାପରେ ୱାଜ୍ ଅର୍ ୱେର୍, ତାପରେ V3। The beggar was laughed at, ଏଠି କିନ୍ତୁ ଏଟ୍ ଛାଡ଼ି ଦେଇଛି, ହେଲା। ତ ଏଠି ଦେଖନ୍ତୁ ଆପଣ, "The beggar was laughed by the boy." ଖାଲି ଲାଫ୍ଡ ହେବନି କିନ୍ତୁ, କାହିଁକିନା ସେ ଲଗେଇଛି ଲାଫ୍ଡ ଏଟ୍। ଲାଫ୍ଡ ଏଟ୍ ଗୋଟେ ଫ୍ରେଜଲ୍ ଭର୍ବ ସେ ଲଗେଇଛି, କିନ୍ତୁ "Beggar was laughed by the boy" ହେବନି। କାହିଁକି ନା was laughed correct tense use କରିଛି, ବଟ୍ ଆଟ୍ ଛାଡ଼ି ଦେଇଛି ପ୍ରିପୋଜିସନ୍, ହେଲା। ଦୁଇ ନମ୍ବର କହିଛି, "The beggar was being laughed by the boy." ଇଏ ବି ହେବନି, କାହିଁକିନା ୱାଜ୍ ବିଙ୍ଗ ଆସିବ ନାହିଁ, ଓନ୍ଲି ୱାଜ୍ ୱେର୍ ପରେ V3 ଆସିବ। ନମ୍ବର 3 କହିଛି, "The beggar was being laughed at by the boy." ଏ ଯଦିଓ ଠିକ୍ ଅଛି, କିନ୍ତୁ ୱାଜ୍ ବିଙ୍ଗ ଲଗେଇ ଦେଇଛି, ଇଏ ବି ହେବନି, ହେଲା। ଆପଣଙ୍କର ୱାଜ୍ ଲାଫ୍ଡ ଏଟ୍ ହେବା କଥା। 4 number option, "The beggar was laughed at by the boy," ସେଇଟା ହେଉଛି କରେକ୍ଟ ଆନ୍ସର୍ ହେବ, ହେଲା। ତ କରେକ୍ଟ ପ୍ୟାସିଭ୍ ଭଏସ୍ ହେବ, "The beggar was laughed at by the boy." ଭିକାରୀଟି ବାଳକଟି ଦ୍ୱାରା ପରିହାସିତ ହେଲା, ହେଲା, passive voice. Next, "Our sir teaches mathematics dash English," ହେଲା। ଏକ୍ରସ୍, ବିସାଇଡ୍, ବିସାଇଡ୍ସ, ବୋଥ୍, ଚାରିଟା ପ୍ରିପୋଜିସନ୍ ଦେଇଛି ଏଠି। ଏକ୍ରସ୍ ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ସ୍ଥାନକୁ ଆପଣ କ'ଣ କରିବେ? କ୍ରସ୍ କରିକି ଯିବେ, ଗୋଟେ ରୋଡ଼ର ଏକ୍ରସ୍ ଦ ରୋଡ଼ ଏମିତି କୁହନ୍ତି, ହେଲା। ବୋଥ୍ ହେଉଛି ଉଭୟ, ହେଲା। ମୁଁ କହିବି, "He knows both English and Hindi," ସେଠି ହେଇପାରିବ। Our teacher, our sir teaches mathematics. ଏଠି ଯଦି ଏମିତି ଦେଇଛି ମାନେ ଆପଣ କ'ଣ କରିବେ ନା ବିସାଇଡ୍ସ କରିବେ। ବିସାଇଡ୍ସ ମାନେ ହେଉଛି ଇନ୍ ଆଡ଼ିସନ୍ ଟୁ, ମାନେ ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷ ସେ କ'ଣ କରିବେ? ଉଭୟ ଜିନିଷ ପଢ଼ାନ୍ତି। ମିନିଂ ହେଉଛି ସେମ୍ ଆସିବ, ବଟ୍ ବିସାଇଡ୍ସ, ହେଲା। ତ "Our teacher teaches mathematics besides English," ହେଲା। ଆଉ ଖାଲି ବିସାଇଡ୍ ହେଉଛି ମାନେ ବ୍ୟତୀତ, ଯେଉଁଟା ଆମେ ଓଡ଼ିଆରେ କହୁଛନ୍ତି, ହେଲା। କିନ୍ତୁ ବିସାଇଡ୍ ସେଠି ହେବ କ'ଣ? ଇନ୍ ଆଡ଼ିସନ୍ ଟୁ, ତା ସହିତ ସେ ଇଂଲିଶ ମଧ୍ୟ ପଢ଼ାନ୍ତି। ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲ୍ର ଅଛି, ହେଲା। ଆୱାର ଟିଚର ସବଜେକ୍ଟ, ଟିଚେସ୍ ହେଉଛି V1। ତ "Our teacher, our sir teaches mathematics besides English." ବହୁତ ଉଭୟ ସେ ମ୍ୟାଥମେଟିକ୍ସ ଆଉ କ'ଣ ଇଂଲିଶ ସହିତ ଦୁଇଟି ପଢ଼ାନ୍ତି। Next question, "The baby crawled under the bed," ହେଲା। ତାମାନେ କ୍ରଲ୍ଡ ମାନେ କ'ଣ? ଘୁଷୁରିକି ଚାଲିଗଲା। ଘୁଷୁରିକି କ'ଣ କଲା? ବେଡ୍ ତଳକୁ ଚାଲିଗଲା। Identify the parts of the speech word under. Under parts of speech ଆପଣ କହିବେ। ଏଠି ଅଣ୍ଡର କ'ଣ ହେବ? ଦେଖନ୍ତୁ, ଦ ବେବି ହେଉଛି ନାଉନ୍ ଫ୍ରେଜ୍, କାହିଁକିନା ବେବି ଏଠି ହେଉଛି ନାଉନ୍। ଦ ବେଡ୍ ହେଉଛି ଗୋଟେ ନାଉନ୍ ଫ୍ରେଜ୍। ଦୁଇଟି ନାଉନ୍ ଫ୍ରେଜ୍ ମଧ୍ୟରେ ଇଏ ହେଉଛି ଭର୍ବ, କ୍ରଲ୍ଡ ହେଉଛି ଭର୍ବ। ଦୁଇଟି ନାଉନ୍ ଫ୍ରେଜ୍ ମଧ୍ୟରେ ଗୋଟିଏ ୱାର୍ଡ଼ ଅଛି ଅଣ୍ଡର, ଯିଏକି ରିଲେସନସିପ୍ ଏଷ୍ଟାବ୍ଲିଶ୍ କରୁଛି, ଯେଉଁଟାକି ଆମେ କହୁଛନ୍ତି ପ୍ରିପୋଜିସନ୍। କାହିଁକିନା ପ୍ରିପୋଜିସନ୍ର ମାନେ ହେଉଛି ଅବ୍ୟୟ ପଦ, ଯିଏକି ଗୋଟିଏ ନାଉନ୍ କିମ୍ବା ନାଉନ୍ ଫ୍ରେଜ୍ କିମ୍ବା ପ୍ରୋନାଉନ୍ ମଧ୍ୟ କ'ଣ କରିବ? ରିଲେସନସିପ୍ ଏଷ୍ଟାବ୍ଲିଶ୍ କରିବ, ହେଲା। ପିଲାଟି କ'ଣ କଲା ନା କ୍ରଲ୍ଡ ଅଣ୍ଡର ଦ ବେଡ୍। ଅଣ୍ଡରଟା ହେଉଛି ଗୋଟେ କ'ଣ? ଅଣ୍ଡର ଦ ବେଡ୍। ତ ଅଣ୍ଡର ହେଉଛି ଆପଣଙ୍କର ଗୋଟେ ପ୍ରିପୋଜିସନ୍ ଆସିବ, କଞ୍ଜଙ୍କସନ୍ ନୁହଁ, ଆଡ଼ଭର୍ବ ନୁହଁ, ନାଉନ୍ ମଧ୍ୟ ନୁହଁ। ଇଜିଲି ଆପଣ ଆଇଡେଣ୍ଟିଫାଏ କରିପାରିବେ, ହେଲା। ଏବଂ ଇଏ ପାଷ୍ଟ ଟେନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍, ଲାଷ୍ଟ କ୍ୱେଶ୍ଚନ୍ ଅଛି, "Even if it rains, I shall come." ଇଏ ହେଉଛି ଆପଣଙ୍କର କଣ୍ଡିସନାଲ୍ କ୍ଲଜ୍ ବସିଛି। ଅଲରେଡ଼ି କଣ୍ଡିସନାଲ୍ କ୍ଲଜ୍ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି ଲାଇଭ୍ କ୍ଲାସ୍ରେ। ଚାରିଟା କଣ୍ଡିସନାଲ୍ ଥାଏ, zero type, type 1, type 2, type 3। ତ ସେଟା ମୁଁ ପରେ କେତେବେଳେ ଭିଡ଼ିଓ ଆପଣ ପୁରା ସ୍ପେଶାଲି ପଢ଼େଇଦେବି କଣ୍ଡିସନାଲ୍। ତ ୟା ମାନେ କହିଛି, what does it mean? ୟା ମାନେ କ'ଣ? Even if it rains, ଯଦିଓ ବର୍ଷା ହଉ ପଛକେ, I shall come, ମୁଁ ଆସିବି। ତାମାନେ ବର୍ଷା ହଉ ବା ନ ହଉ, ମୁଁ ନିଶ୍ଚିତ ଆସିବି। ଆସିବାଟା ହେଉଛି ଆପଣଙ୍କର sure, certainty. I shall come even if it rains or not. ତ ସେ ମିନିଂରେ କହିଛି, ଯଦି ବର୍ଷା ହଉ ବା ନ ହଉ, ମୁଁ ନିଶ୍ଚିତ ଆସିବି। ତ ଅପସନ୍ ଏ ଦେଇଛି ଦେଖନ୍ତୁ, "If I come, it will not rain." ଯଦି ମୁଁ ଆସିବି, ବର୍ଷା ହେବ ନାହିଁ। ସେମିତି କିଛି ମିନିଂ ଆସୁନି। "If it rains, I shall not come." ଯଦିଓ ବର୍ଷା ହଉ, ମୁଁ ଆସିବି ନାହିଁ। ନୋ, ମୁଁ ଆସିବି, ହେଲା। ଏ option B cancel. "I will certainly come whether it rains or not." ମୁଁ ନିଶ୍ଚିତ ଆସିବି, whether it rains or not, ବର୍ଷା ହଉ ବା ନ ହଉ। ତ ଏ ଅପସନ୍ ଆପଣଙ୍କୁ କରେକ୍ଟ ଲାଗୁଛି। ଲାଷ୍ଟ ଅପସନ୍ ଅଛି, "I am less likely to come if it rains." ତ ଇଏ ବି ହେବ ନାହିଁ, ହେଲା। I am less likely to come, ମୁଁ ଆସିବା ବହୁତ କମ୍ ପସିବୁଲ୍ ହେଉଛି, if it rains, ଯଦିଓ ବର୍ଷା ହୁଏ। ତ ଏ ମିନିଂ ହେଉନାହିଁ। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେବ, "I will certainly come whether it rains or not." ତ ଇଏ ଥିଲା 10ଟି କ୍ୱେଶ୍ଚନ୍ ମେଧାବୃତ୍ତି, ଆପଣଙ୍କର ବ୍ରଜବନ୍ଧୁ ମେଧାବୃତ୍ତି 2021 question ଆସିଥିଲା ଏଇ ଟାଇପ୍ର। ତ ତାକୁ ମୁଁ ଡିସ୍କସନ୍ କଲି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତ କମେଣ୍ଟ କରନ୍ତୁ କେମିତି ଲାଗିଲା ଭିଡ଼ିଓଟି, ଏବଂ ଯଦି ଅଧିକ ଆପଣ କ୍ୱେରି ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ସେଥିରେ ଜଏନ୍ କରନ୍ତୁ, ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ଏବଂ ଜଡ଼ିତ ରୁହନ୍ତୁ ରଞ୍ଜନ କେ ପାଠଶାଳାରେ। ଆପଣଙ୍କୁ ସାଂସ୍କ୍ରିଟ, ଇଂଲିଶ, ମ୍ୟାଥ୍ ସବୁ ଜିନିଷ ପଢ଼ାଯିବ। ତ ସେଥିପାଇଁ ମଧ୍ୟ ୱେଟ୍ କରୁ ରୁହନ୍ତୁ। ତ ଆଜି ପାଇଁ ଏତିକି ରହୁଛି। Thank you all, bye bye.